ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିରେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ସମସ୍ତେ ଭଲ ଅଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଖରାଦିନ ଆସିସାରିଛି, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ପୁରା ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। ତ ଚାଲନ୍ତୁ ପ୍ରୋସେସ୍ ଜାଣିବା। ଦେଖିପାରୁଥିବେ, ଗୋଟେ ସସ୍ପେନ୍ସରେ ଆମେ ହାଫ୍ ବାଉଲର ୱାଟର୍ ନେଇଗଲେ। ନେଲା ପରେ ଦେଖନ୍ତୁ, କପ୍କୁ ଆମେ କାଢ଼ି ଦେଇଛୁ କିଛି ସମୟ ଥଣ୍ଡା ହେବା ପାଇଁ, କାରଣ ବହୁତ ପୁରା ଗରମ ଥିଲା। ତ ଏବେ ଟିକେ ଥଣ୍ଡା ହେଲା ପରେ କ'ଣ କଲୁ ନା, ଆମେ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ନେଇଗଲୁ। ଆପଣମାନେ 5 ଟଙ୍କିଆ ବି ନେଇପାରିବେ, ସେମିତି କିଛି ନାହିଁ। ତ ଭଲ ଭାବରେ ତାକୁ ଗୋଳେଇ ଦେବେ, କାରଣ ଅମୁଲ ଯଦି ଆମେ ଛାଡ଼ିଦେବା ଅଳ୍ପ ଗୋଳେଇକି, ସେ ସବୁ ଗୋଟା ଗୋଟା ହେଇଯିବ। ତ ଆପଣମାନେ ନିହାତି ଜାଣିଥିବେ। ତ ଏବେ ଦେଖିପାରୁଥିବେ ଆପଣ, ତିନିଟା ବାଉଲ୍ ନେଇଯାଇଛୁ, କାରଣ ଆମେ ଦୁଇଟି ଫ୍ଲେଭରର ଆଇସ୍କ୍ରିମ୍ ବନେଇବୁ। ଗୋଟେ ହେଉଛି ଭ୍ୟାନିଲା ଫ୍ଲେଭର ଆଉ ଗୋଟେ ଚକୋଲେଟ୍ ଫ୍ଲେଭର। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆମେ ନେଇଥିଲୁ ଦେଖିଦିଅନ୍ତୁ। ତ ଫାର୍ଷ୍ଟରେ ଆମେ ଓରିଓ ବିସ୍କୁଟ୍ ଗୋଟେ ନେଇଗଲୁ, ତାପରେ ହାପି ହାପି ବିସ୍କୁଟ୍ ଗୋଟେ ନେଇଗଲୁ, ତାପରେ ହାଇଡ୍ ଆଣ୍ଡ ସିକ୍ର ଗୋଟେ ବିସ୍କୁଟ୍ ନେଇଗଲୁ। ଗରମ ଆକ୍ଚୁଆଲି କେତେ ଜୋର ହେଉଛି ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ କ'ଣ କହିବି। ଯଦି ଘରେ ବନେଇକି ଟିକେ ଆଇସ୍କ୍ରିମ୍ ହେଇଯିବ ଫ୍ୟାମିଲିରେ, ଚାର ଚାନ୍ଦ ଲାଗିଯିବ, ଆପଣମାନେ ଜାଣିଛନ୍ତି। ତ ଆମେ ବି ସେମିତି ଟ୍ରାଏ କଲୁ ଘରେ ବନେଇବା ପାଇଁ, ଯେଉଁଟା ଇମାଜିନ୍ ବାହାରେ ଥିଲା, ଏତେ ଟେଷ୍ଟି ଥିଲା। ତ ଏବେ ଦେଖନ୍ତୁ, ଆମେ ବିସ୍କୁଟ୍ ନେଲା ପରେ ଏଠି ଦେଖନ୍ତୁ, ଭ୍ୟାନିଲା ଫ୍ଲେଭରର କେକ୍ ନେଇଯାଇଛେ, ତାପରେ ଚକୋଲେଟ୍ ଫ୍ଲେଭର କେକ୍ ନେଇଯାଇଛେ। ତ ଆପଣମାନେ ଦେଖିଲେ, ଆମର ତିନୋଟି ଫ୍ଲେଭରର ବିସ୍କୁଟ୍ ଫାଷ୍ଟ ନେଇଥିଲେ, ଏବେ ଦୁଇଟି ଫ୍ଲେଭରର କେକ୍ ନେଇଗଲେ। ତ ଆଗକୁ ଆଗକୁ ତ ମସ୍ତ ହେବାର ଅଛି। ଆପଣ କେବଳ ଘରେ ଶିଖନ୍ତୁ, କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆକ୍ଚୁଆଲି ଆମ ପ୍ରୋସେସ୍ରେ ଆଇସ୍କ୍ରିମ୍ ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଆମେ କ'ଣ କରିବା ନା, ଯେଉଁ ଓରିଓ ବିସ୍କୁଟ୍ରେ ଆମର କ୍ରିମ୍ଟା ଥିବ, ତାକୁ ଆମେ ଅଲଗା ଗୋଟେ ବାଉଲକୁ ନେଇଯିବା। ତ ଦେଖନ୍ତୁ, ତାପରେ ସବୁ କ'ଣ ହେଉଛି, ଇଣ୍ଟରେଷ୍ଟିଂ ତ ଅଛି। ମୁଁ ତ କହୁଛି, ଆପଣମାନେ ଆମ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ଘରେ ପୁରା ମସ୍ତ ଆଇସ୍କ୍ରିମ୍ ବନାନ୍ତୁ ଆଉ ଖାଆନ୍ତୁ। ତ ଫାଷ୍ଟ ଆମେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଯେହେତୁ କରିବା, ଯେଉଁ ଚକୋଲେଟ୍ ଫ୍ଲେଭର କେକ୍ଟା ଥିଲା ତ ସେଇଟା ଆଣିଦେଉଛି, ଆଉ ଯେଉଁ କ୍ରିମ୍ଟା ସେ ଭିତରୁ ବାହାରୁଛି ସେଇଟା ଆଗ କ୍ରିମ୍ ସହିତ ରଖିଦେଉଛି। ତ ଦେଖନ୍ତୁ, Oreo biscuit with chocolate flavour କେକ୍ଟାକୁ ଆମେ ଏକାଠି ରଖିଦେଉଛେ। ତାପରେ ଦେଖନ୍ତୁ, ଯେଉଁ ଆମେ କ୍ରିମ୍ ଗୁଡ଼ାକ ରଖିଥିଲେ, ସେଥିରେ ଯେଉଁ ଆଗରୁ ଅମୁଲ ପାଣି କରିକି ରଖିଥିଲେ, ସେଥିରୁ ଆମେ ସ୍ପୁନ୍ ସ୍ପୁନ୍ କରିକି ଆଣୁଛେ, କାରଣ ଆପଣ ଭାବିବେ ଏକାଥରକେ। ନା ନା, ଯେତିକି ଆମାଉଣ୍ଟର ଆମର ଦରକାର, ଆମେ ସେତିକି ଆମାଉଣ୍ଟର ଅମୁଲ ପାଣି ଆଡ଼୍ କଲୁ। ତ ଏବେ ଦେଖନ୍ତୁ, ଆମର ଫାଇନାଲି ହେଇସାରିଛି। ଯେଉଁ ବେସ୍ଟା ଆମେ ବନେଇବାକୁ ଚାହୁଁଥିଲୁ ହେଇସାରିଛି। ଏବେ ଦେଖନ୍ତୁ, ଯେଉଁ ରହିଗଲା ଆମର କେକ୍ ଆଉ ବିସ୍କୁଟ୍, ତାକୁ ଭଲ ଭାବରେ ଆମେ ପୁରା ଗୁଣ୍ଡ ଚାଲିଛି। ତ ଏବେ ଦେଖନ୍ତୁ, ଫାଇନାଲି ଗୁଣ୍ଡ ହେଇକି ପୁରା ରେଡ଼ି ହେଇସାରିଛି। ତ ଏବେ ଦେଖନ୍ତୁ, ଯେଉଁ ଗୁଣ୍ଡ ହେଇଗଲା ବିସ୍କୁଟ୍ ଆଉ କେକ୍, ସେଥିରେ ଆମେ ଅମୁଲ ପାଣି ଆଡ଼୍ କରିଦେଲେ। ତ ଆପଣ ଆଡ଼୍ କଲା ପରେ ପୁରା ପ୍ରୋସେସ୍ ଅନୁସାରେ ପୁରା ଘାଣ୍ଟି ଚାଲିବେ, ଯେମିତି ଗୋଟେ ମସ୍ତ ଗୋଟେ କଲର୍ ଆସିବ। ତା ସହିତ ସବୁ ଆମର ବିସ୍କୁଟ୍ କେକ୍ ମିକ୍ସ ହେଇଯିବ। ସବୁ ମିକ୍ସ ହେଲା ପରେ ଏମିତି ଗୋଟେ ମସ୍ତ କଲର୍ ଆସିବ। କମ୍ବିନେସନ୍ ଦେଖନ୍ତୁ, କେକ୍ ଆଉ ବିସ୍କୁଟ୍ର ପୁରା ଗୋଟେ ମସ୍ତ ବାଲା କଲର୍ ଆସୁଛି। ଟେଷ୍ଟ ତ ଆପଣ ସେମିତିରେ ବି ଖାଇଦେବେ, କିନ୍ତୁ ଆଇସ୍କ୍ରିମ୍ ଯେହେତୁ ବନେଇବା, ଟିକେ ଅପେକ୍ଷା କରିବେ ନା ଆଉ ଆଇସ୍କ୍ରିମ୍ ହେଲା ପର୍ଯ୍ୟନ୍ତ। ଆଉ ତ ଫାର୍ଷ୍ଟ ଲେୟର୍ ଆମେ ନେଇଗଲେ, ଯେଉଁ ଆମେ ମିକ୍ସ କରିକି ରଖିଥିଲେ କେକ୍ ଆଉ ବିସ୍କୁଟ୍ର ଯେଉଁ ମିଶ୍ରଣଟା, ତାପରେ ଆଡ଼୍ କରିଦେଲେ ଯେଉଁ କ୍ରିମ୍ଟାକୁ ଆମେ ବନେଇଥିଲେ ଅମୁଲ ସହିତ, ସେଇଟା ଆଡ଼୍ କରିଦେଲେ। ତ ଦେଖନ୍ତୁ, କେତେ ଖତରନାକ ଦେଖାଯାଉଛି। ତାପରେ ପୁଣି କ'ଣ କରିବା ନା, ପୁଣି ତା ଉପରେ ଯେଉଁ ସେ ମିକ୍ସଟାକୁ ପକାଇବା। ତ ଦେଖନ୍ତୁ, ଆସ୍ତେ ଆସ୍ତେ ତ ପୁରା ରୋମାଞ୍ଚକ ହେବାରେ ଲାଗିଛି ଆମ ଆଇସ୍କ୍ରିମ୍। ଟେଷ୍ଟ ବି ସେମିତି ଥିଲା ଆକ୍ଚୁଆଲି। ତ ଏବେ ଦେଖନ୍ତୁ, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟଟାକୁ ଭଲ ଭାବରେ ଗୁଣ୍ଡ ଆମେ ଆଗରୁ କରି ରଖିଦେଇଥିଲୁ, ତାକୁ ଉପରେ ମାନେ ଡେକୋରେସନ୍ ବା ସଜେଇବା ପାଇଁ ପକାଉଛୁ, ଯାହାଦ୍ୱାରା ଯେଉଁ ଗୋଟେ ଗୋଟେ ବାଇଟ୍ ନେବେ, ପୁରା ଟେଷ୍ଟଟା ପୁରା ମସ୍ତ ବାଲା ଆସିବ। ତ ଦେଖିକି ତ ଆପଣ ଜାଣିପାରୁଥିବେ ଏତେ ଟେଷ୍ଟି ଦେଖାଯାଉଛି। ଆକ୍ଚୁଆଲି ଯେତେବେଳେ ଫ୍ରିଜରରୁ ବାହାରିବ କେତେ ଟେଷ୍ଟି ଲାଗିବ। ତ ତାକୁ ଆହୁରି ଏନହାନ୍ସ କରିବା ପାଇଁ ତା ଉପରେ ଟିକେ ଟିକେ ଡପ୍ ଡପ୍ କରିକି ଅମୁଲ ପାଣି ବି ଆଡ଼୍ କରାଗଲା। ତ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟି ବି ଥିଲା। ତ ଫାଇନାଲି ଆମର chocolate flavour ice cream ready ହେଇସାରିଛି। କେବଳ ଫ୍ରିଜରକୁ ଯିବ, ଆଇସ୍କ୍ରିମ୍ ହେଇକି ଆସିବ। ଆଉ ବେଷ୍ଟ ଆକ୍ଚୁଆଲି ରେଡ଼ି ହେଇଛି। ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ପାଇଁ ଆମର ପ୍ରସ୍ତୁତି କଣ୍ଟିନ୍ୟୁ ଅଛି। ତ ଦେଖିପାରୁଥିଲେ ଯେମିତି ହାପି ହାପି ବିସ୍କୁଟକୁ ସେମିତି ଗୁଣ୍ଡ ହେଲା। ତାପରେ ଆମର କ'ଣ ହେଲା ନା, ପଡ଼ିଗଲା ଅମୁଲ ପାଣି। କିନ୍ତୁ ଆମେ କ'ଣ କଲେ, ଭ୍ୟାନିଲା ଫ୍ଲେଭର କେକ୍ ପକାଇବାକୁ ଭୁଲି ଯାଇଥିଲୁ, ଲାଷ୍ଟରେ ପକାଇଲୁ, ମାନେ ଆ ପରେ ପକାଇକି ପୁଣି ତାକୁ ମିକ୍ସ କରିଦେଲୁ ହେଲା। ତ ଦେଖନ୍ତୁ, ଆମର ଗୋଟେ ବେସ୍ ଆସିସାରିଛି, ଲେୟାର ମାନେ ଗୋଟେ ଲେୟାର ଆସିସାରିଛି। ତା ଉପରେ କ'ଣ କ୍ରିମ୍ ଯେଉଁ ଆମେ ତାକୁ କରିଥିଲେ ସେଇଟାକୁ ଆଡ଼୍ କରିଦେଲେ। ତ ଇଣ୍ଟରେଷ୍ଟିଂ ତ ଅଛି। ଲାଷ୍ଟକୁ ଦେଖିବେ ଆକ୍ଚୁଆଲି ତା'ର ଲୁକ୍ କେମିତି ଦେଖାଯାଉଛି। ତ ଏବେ ଦେଖନ୍ତୁ, ତା ଉପରେ ପୁଣି ଯେମିତି ଲେୟାର କରିକି ତାକୁ ପକାହେଲା। ମୁଁ ଯେମିତି କହୁଥିଲି, ଲାଷ୍ଟରେ ଆମେ କେକ୍ଟାକୁ ଆଡ଼୍ କରିଥିଲୁ, ଆପଣମାନେ ପ୍ରଥମରୁ ଯେମିତି ଆମର ଚକୋଲେଟ୍ ଫ୍ଲେଭର ଆଡ଼୍ ହେଇଥିଲା, ସେମିତି କରିବେ। ତ ଏବେ ଦେଖନ୍ତୁ, ହାଇଡ୍ ଆଣ୍ଡ ସିକ୍ର ବିସ୍କୁଟ୍ ଆମେ ଯେମିତି ପକାଇବାର ଥିଲା ପକାଇଦେଲୁ। ତାପରେ ସେମିତି ଡବ୍ ଡବ୍ କରିକି ପକା ହେଇଗଲା ଅମୁଲ ପାଣି। ତ ଏବେ ଦେଖନ୍ତୁ, ସବୁ ଅମୁଲ ପାଣି ଟିକେ ମାନେ ସୋପ୍ କରିଯାଇଛି। ତ ଏବେ ଦେଖନ୍ତୁ, ଫାଇନାଲି କେତେ ମସ୍ତ ଦେଖାଯାଉଥିଲା। ଏବେ ଦେଖନ୍ତୁ, ଫ୍ରିଜରରେ ଥୁଆ ହେଇଗଲା। ତ ୱେଟ୍ କରିବା କେତେ ସମୟ ଫ୍ରିଜରରେ ଆକ୍ଚୁଆଲି ରହୁଛି। ତ ଫାଇନାଲି ଆସିସାରିଛି ସମୟ ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣମାନେ ରେଡ଼ି ଅଛନ୍ତି ତ ଆମ ସହିତ ଆଇସ୍କ୍ରିମ୍ ଖାଇବା ପାଇଁ? ତ ଜଲ୍ଦି ଜଲ୍ଦି ଆମ ଘରକୁ ଆସିଯାଆନ୍ତୁ। ତ ଲୁକ୍ ଦେଖନ୍ତୁ, ୱାଓ! ଆକୁ ଦେଖିକି ତ ମୋର ଏମିତି ହେଉଛି, ଖାଇଲା ପରେ ଭାବୁଥିବେ କେମିତି ହୋଇଥିବ ମୋ ମାନେ ଭିତରଟା। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନଙ୍କୁ ତ ମୁଁ ନିହାତି କହିବି, ଘରେ ନିହାତି ଟ୍ରାଏ କରନ୍ତୁ, ଯେଉଁ ପ୍ରକାର ଗରମ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ସବୁବେଳେ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।